ପକଉଛନ୍ତି ଲଳିତା ଦିଦି, ଯାଅ ଗୋଟେ ବାଲ୍ଟି ମାଗଣା ଦିଅ।
ପାସୱାର୍ଡ ପକେଇଛ କି?
ବା ଭିଡିଓ କିଏ ବନେଇଛନ୍ତି?
ଟିକେ ଟିକେ ପରେ କ୍ୟାମେରା ଆଗକୁ ରୁହ ସବୁ।
ଖାଲି ଟିକେ
ପ୍ରାର୍ଥନା କରୁଛି ଆଉ ଏଇ ମାନସିକ ପୂର୍ବରୁ ମଧ୍ୟ ସୁଯୋଗ ଦେଇଥିଲେ ମୋତେ ଏଇ ଗୃହରେ ପ୍ରାର୍ଥନା କରିବା ପାଇଁ, ବିବାହ ପାଇଁ, କନସିଭ ପରେ ମଧ୍ୟ, ସେ ଡେଲିଭରି ପାଇଁ ମଧ୍ୟ ଧନ୍ୟବାଦ ଦଉଛି। ତେଣୁ ମୁଁ ପ୍ରାର୍ଥନା କରୁଛି ଆଉ ଏଇ ପରିବାର ବିଶେଷରେ ଆଉ ସେଇ ପତି ପତ୍ନୀ ଆଉ ଏଇ ଅଜା ଆଈ ସେମାନେ ତାଙ୍କର ମଙ୍ଗଳଦାନକୁ ଭୁଲି ନଯାଏ। ଆପଣ ଯେଉଁ ମଙ୍ଗଳଦାନ କରିଛନ୍ତି ଆଉ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ମଧ୍ୟ ଆପଣ ଆମମାନଙ୍କୁ ଯେଉଁ ପ୍ରକାର ଆଶୀର୍ବାଦ କରିଛନ୍ତି, ତେଣୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ମୁଁ ମଧ୍ୟ ଯେତେବେଳେ ମୋ ନିଜ କଥା ଆଜି ପର୍ଯ୍ୟନ୍ତ ପ୍ରଭୁ ମୋତେ ଅନୁଗ୍ରହ ଦେଇଛନ୍ତି, ତେଣୁ ଧନ୍ୟବାଦ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରତ୍ୟେକ ଜଣକୁ ତଦନୁସାରେ ଆଶୀର୍ବାଦ ଯୁକ୍ତ କରନ୍ତୁ।
ଆମେନ୍।
ଆଉ ଆଙ୍କର ଯେଉଁ ଯୋଜନା ଅନୁସାରେ ଆଜି ଯେଉଁ ପ୍ରୋଗ୍ରାମ ହେଇଛି ସେଥିପାଇଁ ପ୍ରଭୁ ଧନ୍ୟବାଦ ଦେଉଛୁ। ଅଧିକ ଭାବରେ ବୋଝ ଦିଅନ୍ତୁ ଆମ ପ୍ରତ୍ୟେକ ଜଣଙ୍କ ପରିବାର ପାଇଁ ଅଧିକ ବୋଝ ଦରକାର। ଦୟା କରନ୍ତୁ, ଦୟା କରନ୍ତୁ। ପରବର୍ତ୍ତୀ ସମୟରେ ଆୟୋଜନ କରାଯାଇ ଦ୍ୱାରା ଆପଣ ଗୌରବ ଆଉ ମଧ୍ୟ ଯେଉଁ ଯୋଜନା ଭାଇଭଉଣୀମାନେ ଆସିବେ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଜଣଙ୍କୁ ମଧ୍ୟ ଆପଣ ଦୟା କରନ୍ତୁ, ଅନୁଗ୍ରହ ଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ ଦେଉଛି। ଆଉ ଥରେ ସେଇ ଶିଶୁ କନ୍ୟାକୁ ମଧ୍ୟ ଯେତେବେଳେ ମୁଁ କହିଲି ଶୁଣ, ଠିକ ସୁରକ୍ଷା ଦେଇ ପରିଚାଳିତ କରନ୍ତୁ। ଭୁଲ ଅପରାଧ ସବୁ ଦୟା କରି କ୍ଷମା କରନ୍ତୁ। ପ୍ରାର୍ଥନା କଲେ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ
ଆମେନ୍।
ଶାନ୍ତ ଭାଇ।
ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ କଥା କହିଛ, ସେଥିପାଇଁ ତୁମର ଧନ୍ୟବାଦ। ଆମେ ପରିପ୍ରକାଶିତ କରିଛ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ପ୍ରଶଂସା, ଗୌରବ, ସ୍ତୁତି, ବନ୍ଦନା ତୁମର ପ୍ରଭୁ। ଆଜି ପ୍ରଭୁ ଆମମାନେ ମୋର ପ୍ରିୟମାନେ ଯେତେ ଜଣ ପ୍ରଭୁ ଏଇ ସ୍ଥାନରେ ପ୍ରଭୁ ବସିଛନ୍ତି ପ୍ରଭୁ, ତୁମର ଏଇ ପ୍ରିୟ ପରିବାର ମଧ୍ୟରେ ତୁମର ଗୌରବ, ମହିମା, ପ୍ରଶଂସା କରିପାରିଛୁ ପ୍ରଭୁ। ଧନ୍ୟବାଦ ଦଉଛୁ ପ୍ରଭୁ। ଯୋଉ ଉଦ୍ଦେଶ୍ୟ ନିମନ୍ତେ ପ୍ରଭୁ ଆମେ ଆସିଛୁ, ସେ ଉଦ୍ଦେଶ୍ୟ ନିମନ୍ତେ ମଧ୍ୟ ତୁମର ଧନ୍ୟବାଦ କରୁଛୁ। ଗୋଟିଏ ବର୍ଷ ପ୍ରଭୁ ସ୍ୱାମୀ ସ୍ତ୍ରୀକୁ ପ୍ରଭୁ ତୁମେ ଦେଖିବା ପାଇଁ ଦେଲ, ଆଉ ଗୋଟେ ନୂତନ ବର୍ଷ ଦେଖିବା ପାଇଁ ଦେଇଛ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ମହିମା ପ୍ରଶଂସା କରୁଛୁ ଯେ ପ୍ରଭୁ ତୁମର ବାକ୍ୟକୁ ପ୍ରଭୁ ସେମାନଙ୍କର ଜୀବନରେ ତୁମେ ସଫଳ କରିଛ।
ଆମେନ୍।
ହଁ ପବିତ୍ର ପିତା, ତୁମର ବାକ୍ୟ କହେ ଆମ୍ଭେ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମ୍ଭର ଅସାଧ୍ୟ କି କିଛି ଅଛି ନାଇଁ ପ୍ରଭୁ। ଯାହା ସେ ହାନାର ଜୀବନରେ ତୁମେ କାର୍ଯ୍ୟ କରିଛ, ତାହା ପ୍ରଭୁ ଆଜି ମୋର ଏଇ ପ୍ରିୟ ପ୍ରଭୁ ନବଦମ୍ପତି ପ୍ରଭୁ ଯୋଉ ତୁମର ଦାସ ପ୍ରଭୁ କନ୍ୟା ଏବଂ ପୁତ୍ର ସେମାନଙ୍କର ଜୀବନରେ ତୁମେ ସେ କାର୍ଯ୍ୟ କରିଛ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ଯୋଉ କାର୍ଯ୍ୟ ତୁମେ କରିଛ, ଯୋଉ ଭୟ ସେ ଦାୟିତ୍ୱ ତୁମେ ଦିଅ ବୋଲି ନିବେଦନ କରୁଛି। ପବିତ୍ର ପିତା, ତୁମେ ଦୟା କର, ଅନୁଗ୍ରହ କର। ସେମାନଙ୍କର ଯୋଉ ମନର ଆଶା ଆକାଂକ୍ଷା ଥିଲା ପ୍ରଭୁ କେବଳ ତୁମର ଗୌରବ ଉଦ୍ଦେଶ୍ୟରେ, ତାହା ତୁମେ ସଫଳ କରିଛ, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ।
Yes. Hallelujah.
ଏବଂ କେବଳ ସେତିକି ନୁହେଁ, ତା ସଙ୍ଗେ ସଙ୍ଗେ ପ୍ରଭୁ ତୁମେ ଆହୁରି ଆଶ୍ଚର୍ଯ୍ୟ କାର୍ଯ୍ୟ ସେମାନଙ୍କର ଜୀବନରେ କରିଛ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ତୁମେ କରିବା ପାଇଁ ଯାଉଛ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ।
Hallelujah. Oh, ରମ୍ପା। ଧନ୍ୟବାଦ।
ମଧ୍ୟ ଯୋଉ ଚିନ୍ତା ଭାବନା ତୁମେ ପ୍ରଭୁ ଦେଖିଲ ଏବଂ ତଦନୁସାରେ ପ୍ରଭୁ କାର୍ଯ୍ୟ କଲ ଏବଂ ସେମାନଙ୍କର ସେଇ ହୃଦୟର ନୈବେଦ୍ୟ ତୁମେ ଗ୍ରହଣ କରିଛ, ସେଥିପାଇଁ ମଧ୍ୟ ତୁମର ଧନ୍ୟବାଦ କରୁଛୁ, ତୁମର ଗୌରବ ସ୍ତୁତି କରୁଛୁ। ପବିତ୍ର ପିତା, ଯେତେବେଳେ ବାପା ବିଶେଷ ନିବେଦନ କରୁଛୁ ଏହି ସମୟରେ ପ୍ରଭୁ ଆମେ ସ୍ୱଗୃହକୁ ବାହୁଡ଼ି ଯିବୁ, ମାତ୍ର ଏଇ ପ୍ରିୟ ପରିବାର ଏ ସ୍ଥାନରେ ରହିବେ। ଏଇ ପରିବାରକୁ ତୁମେ ଆଶୀର୍ବାଦ କର ଏବଂ ସେମାନଙ୍କର ସଙ୍ଗେ ସଙ୍ଗେ ରହି ସାହାଯ୍ୟ ଏବଂ ଉପକାର କର। ତୈଳ ପାତ୍ର, ମଇଦ ପାତ୍ର ତୁମେ ପୂର୍ଣ୍ଣ କରି ରଖି ପ୍ରଭୁ ସେମାନଙ୍କର ଜୀବନରେ ତୁମର ନାମ ହିଁ କେବଳ ଉଚ୍ଚୀକୃତ ମହିମାନ୍ୱିତ ବୋଲି ନିବେଦନ କରି ପ୍ରିୟ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ଉତ୍ସର୍ଗ କରୁଅଛି।
ଆମେନ୍। ଆସ ମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ହେ
ଟିକେ ଟିକେ ପରେ କ୍ୟାମେରା ଆଗକୁ ରୁହ ସବୁ।
ଧରିତା ମାମା, ତା ବେକ ତଳେ ହାତ ଦେ।
ମାମା ଶୋଇ ପଡୁଛି ଲୋ।
Praise the Lord.
ପଇସାଟା ପକାନି।
ହେଲେ ହେଲା, ପଡ଼ିଯିବ ପଡ଼ିଯିବ।
ଖାଇବି, ଖାଇବି, ଖାଇଦେ ମାମା।
ଆଉ ତା ମୁହଁଟା ଟିକେ ପୋଛି।
ମାମୁଁ
ଆଚ୍ଛା, ଟିକେ ନାକୁ ବାବା। ବାଳକ ବାଳକ।
ଖାଇଦେ ମାମା, ଖାଇଦେ ଖାଇଦେ।
କ୍ଷମା।
ଗୁଡ୍ ମାମା ଆମର। ଓ।
ମନେ ନଉଥିଲ।
ଗୋଟେ ବି କଣ ପାଇବା।
ଖାଉଛି। ଏଇଠି ମାମୁଁ ଦେଖ।
ଓକେ।
ମୁଁ କେକ୍ ଖାଏ।
ଖୁଆଇ ଦେ।
ବାବା, ଧାରରେ ଅଛୁ, ଧାରରେ ଅଛୁ।
ଖୁଆଇ ଦେ।
ଟିକେ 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 ମାମା।
କେତେ କାଢୁଛୁ?
ଖାଇଦେ ଖାଇଦେ ଖାଇଦେ। ହଁ, ଖାଉଛି।
ବହୁତ ଖାଇଦେଲେ।
କୁହ, ଟିକେ ନାକୁ ଝିଅ ପାଇଁ, ବାବା ପାଇଁ ଟିକେ ପ୍ରାର୍ଥନା କରିବା। ଝିଅ ମାମା ଧର କ୍ୟାମେରା ଦେଇଦିଏ। କୁହ, ଟିକେ କ୍ୟାମେରା ନେ। ସେଟା ରଖିଦେ, ସେଟା ଗୋଟେ।
କାଇଁ ପଇସା ନଷ୍ଟ କରୁଛ? ରଖିଦିଅ, ଡ୍ରେସ୍ କିଣି ପିନ୍ଧିଦବା।
ଭିତରକୁ ନେଇଯିବ। ଆମେ ଟିକେ ଛୁଆମାନଙ୍କର ଆନିଭର୍ସରୀ ପାଇଁ ଯୋଉ କେକ୍ ଆସିଛି, ଆମେ ତା ପାଇଁ ପ୍ରାର୍ଥନା କରିବା। ଆମ ଭିତରେ ପାଳକ ବାବୁ ଅଛନ୍ତି, ପ୍ରାର୍ଥନାରେ ସମସ୍ତ ବିଷୟକୁ ଉତ୍ସର୍ଗ କରିବା।
ପ୍ରାର୍ଥନା କରିବା। ପ୍ରେମମୟ ମାନଙ୍କର ସ୍ୱର୍ଗସ୍ଥ ପିତା, ପୁନର୍ବାର ତୁମର ମହତ୍ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ପ୍ରିୟ ପ୍ରଭୁ, ଆଜିର ସନ୍ଧ୍ୟାବେଳିରେ ତୁମର ମଧୁମୟ ବାକ୍ୟ ଶ୍ରବଣ କରିବାର ଅବକାଶ ଦେଲ, ସେଥିପାଇଁ ମଧ୍ୟ ଧନ୍ୟବାଦ କରୁଛୁ। ଆଉ ଏ ସମୟରେ ବିଶେଷ ପରିବାରର ପ୍ରିୟ ଝିଅ ଜୁଇଙ୍କୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି।
ଅଞ୍ଜିତ, ଏଟା ତ
ସେମାନଙ୍କର ବିବାହ ଦିନଠାରୁ ପ୍ରଭୁ, ତୁମେ ସେମାନଙ୍କୁ ସୁରକ୍ଷିତ ଭାବରେ ଏପର୍ଯ୍ୟନ୍ତ କଢ଼େଇ ଆଣିଲ। ଆଉ ସେମାନଙ୍କର ପ୍ରିୟ ପ୍ରଭୁ 2 ବର୍ଷ ପ୍ରଭୁ ସେମାନଙ୍କର ବାର୍ଷିକ ଉତ୍ସବକୁ ପାଳନ କରିବା ପାଇଁ ଯେଉଁ ଅବକାଶ ଦେଲ, ସେଥିପାଇଁ ମଧ୍ୟ ଧନ୍ୟବାଦ କରୁଅଛି। ଉଭୟଙ୍କୁ ହସ୍ତାର୍ପଣ କରି ଆଶୀର୍ବାଦ କର। ସେମାନଙ୍କ ମଧ୍ୟରେ ଏକତା, ପ୍ରେମ, ସ୍ନେହ, ସଦ୍ଭାବନା ଦାନ କର। ପରସ୍ପରକୁ ପ୍ରେମ ସ୍ନେହ କରୁ କରୁ ତୁମକୁ ଭୟ କରି ଏ ଜଗତରେ ତୁମ ପାଇଁ ସେମାନେ ବଞ୍ଚିବେ, ଅନୁଗ୍ରହ କର ବୋଲି ନିବେଦନ କରୁଛି। ଜୀବନ୍ତ ପ୍ରଭୁ ଯୀଶୁ ରାଜା ପ୍ରଭୁ, ତୁମେ ସର୍ବପ୍ରଥମରେ ଆଦମ ହବାଙ୍କୁ ଏଦନ ଉଦ୍ୟାନରେ ପ୍ରଭୁ ତୁମେ ବିବାହ କରିଥିଲ। ଆଉ ସେହିପରି ଭାବରେ 2 ବର୍ଷ ତଳେ ସେମାନଙ୍କୁ ପ୍ରଭୁ ପ୍ରିୟ ଭାଇ ଭଉଣୀଙ୍କୁ ତୁମେ ସେଇ ବିବାହ ଉତ୍ସବରେ ଯୋଗଦାନ ଦେବା ପାଇଁ ସୁଯୋଗ ଦେଇଥିଲ। ଆଜି 2 ବର୍ଷ ପୂରଣ ହେଇଛି। ଆଜିର ଏଇ ମ୍ୟାରେଜ ଆନିଭର୍ସରୀରେ ପ୍ରଭୁ ସେମାନଙ୍କୁ ପ୍ରଚୁର ଆଶୀର୍ବାଦ ଦେଇ ତୁମ ଉଦ୍ଦେଶ୍ୟରେ ଜଗତରେ ବଞ୍ଚିବା ପାଇଁ ଅନୁଗ୍ରହ କର। ସେମାନଙ୍କର ମଧ୍ୟବର୍ତ୍ତୀ ପରମେଶ୍ୱର ତୁମେ ହେବ। ତହି ସଙ୍ଗେ ସଙ୍ଗେ ସେମାନଙ୍କ କୋଳରେ ଦେଇଥିବା ଶିଶୁ କନ୍ୟାଙ୍କୁ ତୁମ ହସ୍ତରେ ଦେଉଛି, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଜ୍ଞାନରେ, ବୁଦ୍ଧିରେ, ଶରୀରରେ ତାଙ୍କୁ ବୃଦ୍ଧି କର ବୋଲି ତୁମ ଚରଣ ତଳେ ନିବେଦନ ପ୍ରାର୍ଥନା କରୁଛୁ। ଏ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମଧ୍ୟ ପ୍ରଚୁର ଆଶୀର୍ବାଦ ଦିଅ। ବର୍ତ୍ତମାନ ସେମାନେ କେକ୍ କାଟିବେ, ଏ କାର୍ଯ୍ୟରେ ମଧ୍ୟ ହସ୍ତମୁଖ ରଖି ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା।
ଯୀଶୁଙ୍କ ରକ୍ତ, ଯୀଶୁଙ୍କ ରକ୍ତ, ଯୀଶୁଙ୍କ ରକ୍ତ।
କାଟିଲେ ମୁଁ କରିବି, ମୁଁ ରଖୁଛି।
ଏଥର କାଟ ପିଲାମାନେ, ଆରମ୍ଭ ଆଉ ଡେରି କରନି।
କାଟ।
ଅନେଇଛି।
କଣ କରୁଛୁ?
ରହ।
ମୁଁ ଟିକେ ଡାକିଲେ ଫୋନଟା ଧରିବ। ଫୋନଟା ଟିକେ ଧରିଲୁ, ଦିଦିର ଭିଡ଼ିଓ ଟିକେ ବନେଇବି।
ପାଳକ ବାବୁ କଣ ଟଙ୍କା ଧରୁଛନ୍ତି କି?
ଆଜ୍ଞା, ମାନେ ପୁରା।
ହେଲା।
ଦେ ରେ ଦେ।
ଅଞ୍ଚିତ।
ଜାଣିବୁନି ସେଇଟା ଦେଖା।
ସର୍ଟଟା କୋଉଟା କହିଲୁ?
ସର୍ଟ ପରେ ଇଆଡ଼େ।
ସେ ଗୋଟେ କାଢିକି
କ୍ୟାମେରାଟା ଏଇଠି ଅଛି ନା? ଏଇଟା କର, ଏଇଟା କର, ଏଇଟା ଥାଉ, ବହୁତ ବ୍ରାଇଟ୍ ହେଇଯାଉଛି ଫଟୋଟା।
ନାଇଁ, ଏଇଟା ଲାଇଟ୍ଟା କୋଉଟା ଅଛି?
ନା, ଏଇଟା ମୁଁ ସବୁବେଳେ ଜାଣିଛି ନା, ସବୁ ମୁଁ ଦେଖିନି। ଆକାଶ ଭାଇଙ୍କର। ବହୁତ ପଇସା ପକେଇଦେଲୁ।
ଛୋଟୁ, ଚିଙ୍ଗି ହାତ କାଢିଲୁ।
ଦେ, ତୁ ଜାଣିବୁନି ଛୋଟୁ, ଦେ।
ଆରେ ଗାଅ happy anniversary to you.
ଟଙ୍କା ଉଡାଉଛୁ ତୁ।
ହାପି ବର୍ଥଡେ ମାମୁନୁ।
ସେ ତ ଖାଇବାକୁ ଜଗିଛି।
ମୁଁ ଦେଖୁଥିଲି ତା ଟଙ୍କା ଉଡଉଛି, ସେ ଟଙ୍କା ଉଡଉଛି। କେତେବେଳେ ଦବ?
ଦେଇ ସାରିଲାଣି, ସେ ରହିନି।
ଚଳି ପାରିବ।
ଏ ଫୁଲେଇ।
Ready, ready. Happy anniversary to
ଏ ଫୁଲେଇ, ସେ ତ ଅନେଇଛି ଖାଇବ। ସବୁ କାଟିଦିଅ, ରହୁଛ କଣ ପାଇଁ? ଏ ଆନ୍ୟା, ଫୁଲେଇ, ଫୁଲେଇ, ଖାଇଦେ, ଖାଇଦେ, ସବୁ ଖାଇଦେ, ଟେଷ୍ଟି ଲାଗୁଥିବ। ଏ ଆ ଆଉ ଟିକେ ଖାଇଦେଲା। କିଏ କିଏ ସରି।
ନା, ବେଶୀ ଦେ।
ଆମ ଫୁଲ ଅଙ୍କଲ, ରୁହ ରୁହ ରୁହ, ଉଠେଇଦବା ହେଲା। ଏ ଫୁଲ।
ଅବଜା।
ଠିକ ଠିଆ ହେଇକି ଠିକ ଅଛି।
ଏଇଠି ମୁଁ ଆଉ ମୋ ହଜବେଣ୍ଡ ବସିଛୁ। ଦେଖନ୍ତୁ, ମୁଁ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଅଫ୍ କରିଦେଲି ଏଥିପାଇଁ ଯେ ବହୁତ ଜୋରସେ ଲାଉଡ଼ ମ୍ୟୁଜିକ୍ ଦେଇଥିଲେ, ସେଥିପାଇଁ ଅଫ୍ କରିଦେଲି। ତ ଏଇଠି ଆମେମାନେ ବସିଛୁ ଏବେ। ଆଉ ମୋ ଝିଅକୁ ତ ସବୁ ଧରିକି ନେଇକି ପଳାଉଥିଲେ। ଦେଖନ୍ତୁ, ସମସ୍ତେ ଯିଏ ଯାହାର ପୁରା ଏନ୍ଜୟ କରୁଛନ୍ତି। ଲୋକମାନେ ଆସୁଛନ୍ତି, ଆସିନାହାନ୍ତି, ବସ୍ ଏଣ୍ଟ୍ରି କରୁଛନ୍ତି। ନା, ଏଇଟା ସରିଲା ପରେ ବୋଧେ, ଏତେ ମନେ ପଡ଼ୁନି, ଏତେ ଦିନ ହେଇଗଲାଣି। ତ ବେବି ଦେଖନ୍ତୁ ସେଠି ବସିଛି ଆନ୍ୟା। ଏମିତି ଚାଲିଥିଲା ଆଉ ଏମିତି ଡେକୋରେସନ୍ ହେଇଥିଲା। ତ କେମିତି ଲାଗିଲା ଆପଣମାନେ କହିବେ।
ସେ କହୁଛି ତମେ ସ୍ପେଶାଲ ଫିଟେଇବ।
କାଲି ଆସିବ ଆଉ ଆଜି ଯିବାଟା ଆକାଶ ପାତାଳ।
କଣଟା?
ପାସୱାର୍ଡ ପକେଇଛ କି?
ହଁ।
ଚାଲ ଏ ବାବା ଆସିବ।
ହୁଁ ବା ଭିଡ଼ିଓ କିଏ ବନେଇଛନ୍ତି? ବଢିଆ ହେଇଛି ଦେଖା, ଆମ ଫଟୋ ଉଠେଇଛି।
ନା ନା, ପ୍ଲିଜ, ମତେ ତ ଜମା ଆନି।
ଦେଖ, ଭିଡ଼ିଓ ପୂର୍ବର ପରର ଦୃଶ୍ୟ। ଆଉ ରିଙ୍କୁ ଭାଇ କୁଆଡ଼େ ଯାଇଥିଲା ଆଣି?
କରିଦେବୁ ଲୋକମାନଙ୍କୁ।
ଲଳିତା ଦିଦି କ'ଣ?
ମୁଁ ଖାଇଛି।
ଆରେ ଖାଅ। ଦେଖୁଛ ତ?
ଭାଇକୁ ଡାକିଲୁ, ଆଉ ସାନ ଭାଇକୁ ଡାକେ। ଲଳିତା ଦିଦି, ଏଇ ଲଳିତା ଦିଦି।
ଭୋଜିର କମାଲ ଦେଖନ୍ତୁ, ସବୁ ପାଣି ବୋହିବାରେ ଲାଗିଛନ୍ତି। ଟ୍ୟାଙ୍କରକୁ ମଗେଇଥିଲେ, ପାଣି ସରିନି ବୋଲି, ପଇସା ନଷ୍ଟ ହବ ବୋଲି ପାଣି ମଗଉଛନ୍ତି। ଲଳିତା ଦିଦି ଯାଅ, ଗୋଟେ ବାଲ୍ଟି ମାଗଣା ଦିଆହଉଛି, ଯାଅ।
ଏଇଟା ଫାଷ୍ଟ ଲୁକ୍ ପକେଇବି, କାମ ହବ।
ଆଉ ବସିଛନ୍ତି ଆମର। ଏ ବାପା, ଲଳିତା ଦିଦି ନେଇଗଲେ ପୁଅ, ଏପଟୁ ଲଳିତା ଦିଦି ନେଇଗଲେ। ଦେଖେ ଦେଖେ ଦେଖେ।
ହଁ।
ପାଣି ନ ଆସିଲେ ପାଣି ଯାହାକୁ ପାଣି ନଷ୍ଟ ନାହିଁ, ପାଣି ନଷ୍ଟ କରନି। ଭଲସେ କାମ କର। ଟ୍ୟାଙ୍କରଟା ଆମେ ସକାଳୁ ଆଣିକି ଥୋଇଥିଲେ ଭଲ ହେଇଥାନ୍ତା। ଆଉ ଏବେ ରାଜାରାଣୀ ମହାଶୟ ବସିଛନ୍ତି। ବଡ଼ ମାଇଁ, ମୁହଁରେ କେତେ ହଳଦୀ ଲଗେଇ ଦେଇଛ ଲୋ?
ଲାଇଟ୍ ନା ତମ କ୍ୟାମେରାରେ।
କଣ କୁହନ୍ତି ରିଙ୍କି, କଣ କୁହନ୍ତି ମ୍ୟାଡ଼ାମ? ଅନ୍ନ ଅନ୍ନ ବର ଖୋଜ। ନତେଇ ଦେଇ ଆସ, ଆଉ ଗୋଟେ ବାଲ୍ଟି ମାଗଣା ଦିଆଯାଉଛି, ଆସ। ମାନେ କାଲିର ଦୃଶ୍ୟ କେମିତି ଥିଲା ଏଠିକାର, ଆଜିର ଦୃଶ୍ୟ। ଆଉ ଭଲ ଅଛି ପାଣି ବୋହିକି? ବଡ଼ ମାଇଁ ଭଲ ଅଛି ପାଣି ବୋହିକି?
ଡେଲି କାମ।
କିନ୍ତୁ ବଡ଼ ମାଇଁ ସବୁଠୁ ଅଧିକ କାମ କରିଛନ୍ତି। Thank you ବଡ଼ ମାଇଁ। କିଏ କାମ କରୁ ନ କରୁ, ରୋଷେଇଆଠୁ ବଡ଼। ଏଇ ହଣ୍ଡା ଯାକ କିଏ ମାଜିଲା? ବଡ଼ ମାଇଁ ଏତେ ବଡ଼ ବଡ଼ ହଣ୍ଡା ମାଜିଦେଲା। ଆରେ ସେଇଟା ତାରିଫ, ଏଇଟା ତାରିଫ। ମା, ଏଇଟା କେତେ କେତେ କ୍ୟାରେଟର ପିନ୍ଧୁଛୁ ସୁନା? ଦେଖା, ନେଇଯିବେ ସବୁ ଆସି। ଆଉ କ'ଣ କୁହ, କାଲିର କେମିତି ଲାଗିଲା?
ଶୋଇଥିଲି।
ମିଛ।
କ୍ୟାମେରାମ୍ୟାନ୍ ବନୁଥିଲି।
କ୍ୟାମେରାମ୍ୟାନ୍ କାଲି ଛୋଟକୁ ଦେଇଥିଲି ମୋର ଭିଡ଼ିଓ ବନା, ସେ ଖାଲି ସବୁ ଭିଡ଼ିଓ ପୁରା ହଲେଇ ଦେଇଛି। ଆଉ କ'ଣ ଇଏ କରିବା, ପୁରା ବ୍ଲର୍ ହେଇଯାଇଛି।
କୁଣ୍ଡରେ ଯାଉଛି ବସିଯିବି।
ସାନ ଭିଡ଼ିଓ ଦେ। ସାନ ସାନ, ତୋ ଚୁଟି କଲର୍ ଦେଖିଆ ଏଇଠି କହିଲୁ। ଛୋଟ ଯା ଗାଧା, ଟ୍ୟାଙ୍କର ଥୁଆଇଛି। ଛୋଟ, କାଲିର କଥା ଟିକେ କୁହ। ଛୋଟ ମୋର ଏଇଠି ଖଣ୍ଡିଆ କରିଦେଇଛି, ରାମ୍ପି ଦେଲୁ ନା କାଲି? କାଲି କେମିତି ସବୁ ସଜବାଜ ହେଇଥିଲା, ଆଜି ସବୁ ପାଣି ପକେଇକି ଧୁଆ ହଉଛି। ଆଉ ଘରର ତ ହାଲତ ନାହିଁ। ରିଙ୍ଗ ଭଲ ଦେଖାଯାଉଛି କାଇଁ? ଆଉ ଲଳିତା ଦିଦି, କାଲି ଭଲ ଲାଗିଲା? କୋଉ ଖାଇବାଟା ତମକୁ ସବୁଠୁ ଅଧିକ ଭଲ ଲାଗିଲା? ଆରେ କହୁନ କ'ଣ?
ଚିକେନ ଭଲ ଲାଗିଲା।
ଆଉ କିଛି ଭଲ ଲାଗିଲାନି? ପଞ୍ଚୁକରେ ତମେ ଚିକେନ ଖାଇଲଣି, ଦେଖୁଛୁ। ଲଳିତା ଦିଦି, ସେଇଟା ତମ ପାଇଁ ଥୁଆଇଛି। କ'ଣ ଆଉ ଟେକିବା କ'ଣ ଦରକାର? ତାପରେ କାଲିର ଦୃଶ୍ୟ କେମିତି ଥିଲା, ଆଜିର ଦୃଶ୍ୟ କେମିତି ଅଛି?
ଷ୍ଟେଜ୍ ଖାଲି ଖଟଟା ପଡ଼ିଛି। ନଳିତା ଦିଦି ସବୁ ନେଇଗଲେ ଚୋରି କରିକି। ଦେଖ,
ହେ, ମତେ ଦେଖାଉନି।
କାହିଁ ଦେଖିବି?
ଆମ ଘରେ କେତେ ବେଲୁନ ଅଛି?
ମମି ଯଦି ଜଳଖିଆ ଆଉ ସବୁ ଝାଡ଼ୁ।